ଏବେ ଦର୍ଶକ ବନ୍ଧୁ, ହସ୍ପିଟାଲରେ ଭୋ ଭୋ ହୋଇ କାନ୍ଦୁଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତି। ବାପାଙ୍କର ଏମିତି ଏକ ଅବସ୍ଥା ଦେଖି ନିଜେ ନିଜକୁ ସମ୍ଭାଳି ପାରୁନାହାନ୍ତି ବାବୁସାନ। ତେବେ ଅପରାଜିତାଙ୍କୁ ନେଇ ହସ୍ପିଟାଲରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ବର୍ତ୍ତମାନ ସମୟରେ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ହୋଇପଡ଼ିଥିବା ବେଳେ ମା ଅପରାଜିତା ବାବୁସାନ ମହାନ୍ତି ଭାଙ୍ଗି ପଡ଼ିଛନ୍ତି ଆଉ ହସ୍ପିଟାଲରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଏମିତି କିଛି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳୁଛି। ଆପଣମାନେ ତ ଜାଣିଥିବେ, ଅଭିନେତା ଉତ୍ତମ ମହାନ୍ତି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ସମୟରେ ଦିଲ୍ଲୀରେ ଗୋଟେ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ତେବେ ସେଠାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିବା ବେଳେ ଏବେ ତାଙ୍କର ଅବସ୍ଥା ଭଲ ନାହିଁ। ଏମିତି ଏକ ସମୟରେ ଅଭିନେତା ବାବୁସାନ ମହାନ୍ତି ଏହାକୁ ଦେଖି ଆଉ ସହିପାରୁନାହାନ୍ତି। ଭୋ ଭୋ ହୋଇ ହସ୍ପିଟାଲରେ କାନ୍ଦୁଥିବାର ଏମିତି କିଛି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତା ଉତ୍ତମ ମହାନ୍ତି ବାବୁସାନ ମହାନ୍ତିଙ୍କର ଆଗକୁ ଆସିବା ପାଇଁ ଯାଉଥିବା ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଥିଲେ। ଏହି ସମୟରେ ସେ ହଠାତ୍ ଗୁରୁତର ହୋଇପଡ଼ିଥିଲେ। ପ୍ରଥମ ତାଙ୍କୁ ଓଡ଼ିଶାର କିମ୍ସ ହସ୍ପିଟାଲକୁ ଅଣାଯାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଦିଲ୍ଲୀ ନେବା ପାଇଁ ନିଷ୍ପତ୍ତି ନେଇଥିଲେ ଅଭିନେତା ବାବୁସାନ ମହାନ୍ତି। ଆଉ ଦିଲ୍ଲୀର ଗୋଟେ ଘରୋଇ ହସ୍ପିଟାଲରେ ସେ ଆଡ଼ମିସନ୍ ଥିବାବେଳେ ଭେଣ୍ଟିଲେଟରରେ ମଧ୍ୟ ସେ ଆଇସିୟୁରେ ଅଛନ୍ତି ଆଉ ସେଠାରେ ତାଙ୍କର ଅବସ୍ଥା ଭଲ ନାହିଁ। ଏହାକୁ ଦେଖି ଏବେ ବାବୁସାନ ମହାନ୍ତି ସହିପାରୁନାହାନ୍ତି ଆଉ ଭୋ ଭୋ ହୋଇ ହସ୍ପିଟାଲରେ କାନ୍ଦୁଥିବାରେ ଏବେ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍ତମ ମହାନ୍ତି ଆଉ ବାବୁସାନ ମହାନ୍ତିଙ୍କର ଫିଲ୍ମ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।